ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ଆମ୍ଫାନ। ସାଗର ଏବଂ ହାଟିଆ ଦ୍ୱୀପପୁଞ୍ଜ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। 20 ତାରିଖ ସନ୍ଧ୍ୟା ମଧ୍ୟରେ ନେବ ଭୟଙ୍କର ରୂପ। ଦକ୍ଷିଣ ପାରାଦୀପଠାରୁ 990 କିଲୋମିଟର ଦୂରରେ ବାତ୍ୟା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ। 6 ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ବି ପ୍ରସ୍ତୁତ। ଏସ୍ଆର୍ସିଙ୍କ ପରାମର୍ଶ, ଭୟଭୀତ ହୋଇ କିଣନ୍ତୁ ନାହିଁ ଆବଶ୍ୟକଠାରୁ ଅଧିକ ଖାଦ୍ୟ ସାମଗ୍ରୀ। ଗଞ୍ଜାମରେ ଆଉ 2 କରୋନା ଆକ୍ରାନ୍ତ ମୃତ, 2 ଜଣ ପୁରୁଷ ସୁରତ ଫେରନ୍ତା। ରାଜ୍ୟରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। 24 ଘଣ୍ଟାରେ ଆଉ 91 ପଜିଟିଭ୍ ଚିହ୍ନଟ। ଭଦ୍ରକରେ ସର୍ବାଧିକ 28 ଆକ୍ରାନ୍ତ। ନୂଆ ଜିଲ୍ଲା ଭାବେ ସମ୍ବଲପୁରରୁ ଜଣେ ସଂକ୍ରମିତ। କ'ଣ ହେବ ଲକଡାଉନ୍ 4.0ର ରୂପରେଖ? ଆଜି ପୁରୁଛି ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧି। ନୂଆ ଗାଇଡଲାଇନ୍ ଜାରି କରିବେ କେନ୍ଦ୍ର ସରକାର। ରାଜ୍ୟ ହାତକୁ ଦେଇପାରନ୍ତି ହଟସ୍ପଟ ଜୋନ୍ ନିଷ୍ପତ୍ତି କ୍ଷମତା।